ମୁଁ ଅଶ୍ୱିନୀ କୁମାର ଦାସ, ଜଗତସିଂହପୁରରୁ ଆସିଛି, ଆଡ଼ିସନାଲ୍ ପିଲାଙ୍କର ସେକ୍ରେଟାରୀ ଅଛି। ମୋର କହିବା କଥା ଯେ ଆମେ 90 ମସିହାରୁ 2003 ପର୍ଯ୍ୟନ୍ତ ରାଜସ୍ୱ ଅତିରିକ୍ତ ଅସୁଲ ପିଅନ ଭାବେ କାମ କରି ଆସୁଥିଲୁ। କିନ୍ତୁ ସରକାର 23 ମସିହାରେ ଆମ ପିଲାମାନଙ୍କୁ ଉଚ୍ଛେଦ କରିଦେଲେ। ଯଦି କରିଦେଲେ, କ'ଣ ପାଇଁ କଲେ, ତାର କିଛି ପ୍ରମାଣ ଆମେ ପାଇଲୁ ନାହିଁ। 2003 ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିଛି। ଏଇ PMG ଛକରେ ଆମେ ବସିଛୁ। ତାପରେ ସେ ଆମ କଥାକୁ ଭ୍ରୂକ୍ଷେପ କଲେ। ଯଦି କଲେ, ବାରମ୍ବାର ପ୍ରଶାସନିକ ପାଖକୁ ଆମେ ଗଲୁ, ଆମର ଗ୍ରିଭାନ୍ସଟା କହିଲୁ। କିନ୍ତୁ ଆମେ ଯେତେବେଳେ ପ୍ରଥମେ ମନ୍ତ୍ରୀଙ୍କ ପାଖକୁ ଗଲୁ, ମନ୍ତ୍ରୀ କହିଲେ, ବାପା, ତୁମେ ବହୁତ ଦିନ ହେଲା କାମ କରିସାରିଲଣି, ତୁମ କାମ ନିଶ୍ଚିନ୍ତ ହେବ, ତୁମେ ବହୁତ ଦିନ ଖଟିଲଣି, ତୁମେ ଯାଅ। ଆଉ ଗଲା ପରେ ଆମେ ଆସିଲୁ। ତାପରେ ଆଉ ଥରେ ମନ୍ତ୍ରୀଙ୍କୁ ଦେଖା କଲାବେଳକୁ ସେ କହିଲେ, ଆଣ କାଗଜ। କାଗଜରେ ଲେଖିଲେ ଏକ୍ଜାମିନ୍ ଦ ପୁଟଅପ୍। ସେ କପି ବି ଆମ ପାଖରେ ଅଛି। ସେ କପି ଆମେ ଯାଇକି ଡିପାର୍ଟମେଣ୍ଟରେ ଖୋଜିଲା ବେଳକୁ ଅନଲାଇନ୍ କେସ୍, ଅନଲାଇନ୍ରେ ଯାଇଛି କି ନ ଯାଇଛି ସେ ଆମକୁ ଦେଖେଇଲେନି। ସିଏ କହିଲେ, ବାବୁରେ, ତୁମେ କାହିଁକି ଦୌଡ଼ୁଛ? ତୁମର କିଛି ଫାଇଲ୍ ଆମ ପାଖକୁ ଆସିନାହିଁ କି ଆସିପାରିବ ନାହିଁ। ମୁଁ କହିଲି, ଆଜ୍ଞା ସାର୍, ତାର କାରଣଟା କ'ଣ? ଡିପାର୍ଟମେଣ୍ଟରେ ଯେଉଁମାନେ ସବୁ ଅଛନ୍ତି, ମୁଁ କହିଲି କାରଣଟା କ'ଣ? ନା, କାରଣ ଏଇଆ ହେଲା, ଉପରୁ ନିର୍ଦ୍ଦେଶ ନ ଆସିଲେ ଆମେ କରିବୁ ନାହିଁ। ତୁମେ ଦୌଡ଼ି ଦୌଡ଼ିକି ଏମିତି ତୁମର ବାଟା ଚପଲ ରାସନ ତାର ଛିଣ୍ଡି ଗଲେ ବି ତମେ କରିପାରିବ ନାହିଁ। ମୁଁ କହିଲି, ଉପର ବ୍ୟକ୍ତିଟା କିଏ କୁହନ୍ତୁ ସାର୍, ସେ ଆମ ପାଇଁ ଭଗବାନ। ସେ ସେଠୁ ନ କହିଲେ, ମୁଁ ତାକୁ କହିଲି, ମୁଁ ଯେହେତୁ ଓଡ଼ିଶା ଜଗତସିଂହପୁର ଜିଲ୍ଲାର ପିଲା, ତାହେଲେ ମୁଁ ବି କହୁଛି, ତାହେଲେ ଆମର ଭି.କେ. ପାଣ୍ଡିଆନ ସାର୍ ହଉ, ଆମେ ତାକୁ ବି ଆକୁଳ ନିବେଦନ କରି ପ୍ରତି ଯେଉଁ ଜିଲ୍ଲାମାନଙ୍କରେ ସାର୍ ବୁଲୁଥିଲେ, ଆମେ ତାଙ୍କୁ କାଗଜ ହସ୍ତାନ୍ତର କରିଛୁ ପିଲାମାନେ। ଏବଂ ଆମେ ମଧ୍ୟ କହିଛୁ, ସାର୍, ପିଲାମାନେ କିଛି ବର୍ଷ ଖଟି ସାରିଲା ପରେ ଏ ବୁଢ଼ା ବୟସରେ କୁଆଡ଼େ ଯିବେ? ଆଚ୍ଛା, ଯଦି ମୂଲ ଲାଗୁଛନ୍ତି, ତାହେଲେ ତାଙ୍କ ପେଟ ପୋଷି ପାରୁନି। ଆମ ପିଲାଙ୍କ ଭିତରୁ ପିଲା ଅଛନ୍ତି ପୋଲିଓ ଇଏ କରିପାରୁନାହାନ୍ତି। ଆମର ଗୋଟେ ପିଲାର ଗୋଡ଼ କଟିବ, କଟା ହେବ ଆଜ୍ଞା, ଦେଖନ୍ତୁ ଏଇ ପିଲା। ତେଣୁ ସେ ଯେଉଁ ଦୁଃଖରେ ଅଛି, ଆହୁରି ବହୁତ ପିଲା କହିଲେ ନ ସରେ। ଆଚ୍ଛା, ଯେହେତୁ ରାଜସ୍ୱ କାମ ଜାଣିଛୁ, ତେଣୁ ରାଜସ୍ୱକୁ ଆମେ ମାନେ ଅତି ନିଜର ବୋଲି ଭାବୁଛୁ। ସରକାର ୟା ଉପରେ ପଦକ୍ଷେପ ନେଲେ ଆମେ ତାଙ୍କ ଉପରେ ବହୁତ ଖୁସି ହେବୁ ବା ଆମ ପିଲାମାନେ ବଞ୍ଚିଯିବେ। ଏତେ ସେତେ କଥା କହିଲା ବେଳକୁ ସେମାନେ ଆମ କଥାକୁ କେହି ନେଉନାହାନ୍ତି। ତେଣୁ ଆମେ ପାଣ୍ଡିଆନ ସାର୍ଙ୍କୁ ଅନୁରୋଧ କରୁଛୁ, ଏ ଯେଉଁ 30ଟା ଜିଲ୍ଲାର ବୃଦ୍ଧ ବୟସରେ ପିଲାମାନେ ଆସିଛନ୍ତି, ସେମାନଙ୍କ କଥା ଯଦି ହୃଦୟଙ୍ଗମ କରିବେ, ତାହେଲେ ପିଲାମାନେ ତାଙ୍କ ଜୀବନରେ ବାପା ବୋଉଙ୍କର ଅବସ୍ଥା, କାହାଙ୍କ ବାପା ବୋଉ ପାରାଲିସିସ୍ ଅଛନ୍ତି, କାହା ବାପା ବୋଉ ଇଏ ଅଛନ୍ତି। ଆଚ୍ଛା, ଆଉ ଗୋଟେ କ'ଣ ଶୁଣନ୍ତୁ ଆଜ୍ଞା, ଆମର ଯେଉଁ 30ଟା ଜିଲ୍ଲାରେ ଯେଉଁ ତହସିଲ ଅଛନ୍ତି, ତହସିଲ RI office ମାନଙ୍କରେ ବିନା ବେତନରେ ପିଲା କାମ କରୁଛନ୍ତି। ଆଉ କରିବେ କ'ଣ? ମୂଲ ଲାଗିଲେ ନାଜ ମାଡ଼ିବ, ପାନ ଦୋକାନ କରିପାରିବେନି, ପଇସା ନାହିଁ, ବାପାଙ୍କୁ ତ ମେଡ଼ିସିନ ଦେବା ପାଇଁ ପଇସା ନାହିଁ। ଆଉ ତେଣୁ ଏଇଭଳି ଅବସ୍ଥାରେ ପିଲାମାନେ ଅଛନ୍ତି। ମୁଁ ଏଇଆକୁ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ଆପ୍ଲିକେସନ୍ ଦେଲି। 28 ତାରିଖ ଦିନ ସେ ଗ୍ରାଣ୍ଟେଡ଼ କଲେ। ମୋ କତିକି ସବୁ ମେସେଜ୍ ଆସିଲା, ସବୁ ଆସିଲା। ତାପରେ ବି ମୁଁ ଶୁଣିଲି ଡିପାର୍ଟମେଣ୍ଟ ତୁମ କଥା ବୁଝା ହେବ। କିନ୍ତୁ 28 ତାରିଖରୁ 10 ଦିନ ଭିତରେ ଆମ ଏ ଗରିବ ପିଲାଙ୍କ କଥା ପାଣ୍ଡିଆନ ସାର୍ ହଉ କି ସରକାର ହଉ ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାରେ ବସିବୁ ବୋଲିକି ଏତିକି ଆମେ ଆକୁଳ ନିବେଦନ କରିଛୁ। ଯଦି ୟା ଫାଇନାଲ୍ ନହେଲା, 10 ଦିନ ପରେ ବି ବାପା ବୋଉ ପିଲା ଛୁଆ ଆମେ ସବୁ ଜିଲ୍ଲାରୁ, ବେଶୀକରି ପଶ୍ଚିମ ଓଡ଼ିଶାରୁ ପିଲା ଆସିବେ, ବୁଝିପାରିଲେ? କାହିଁକିନା ଆମ ଘର ଜଗତସିଂହପୁର, ଆମେ 10 ଟଙ୍କା 20 ଟଙ୍କା ପଳେଇ ଆସିବୁ। ପଶ୍ଚିମ ଓଡ଼ିଶାରେ ଆସିବା ପାଇଁ ବାଟ ଖର୍ଚ୍ଚ 210 ଟଙ୍କା, ବୁଝିପାରିଲେ? ଯଦି ତାଙ୍କର ସେତିକି ସମ୍ବଳ ଥାଆନ୍ତା, ସେ କେଉଁ ବିଭାଗରେ ପଳେଇଥାନ୍ତେ କି ଯାଇପାରିଲେ ନାହିଁ। ଆଉ ଗୋଟିଏ କଥା ଶୁଣନ୍ତୁ, ଆମର ଏଇ ବିଭାଗରେ 2003 ଠାରୁ ପିଲାମାନଙ୍କୁ ମାନେ କ'ଣ ଚାକିରି ଦିଆଗଲା, କିନ୍ତୁ ଆମ ଭାଇମାନଙ୍କୁ କାହିଁକି ନଦେଲେ? 15ରେ ତାର ଅର୍ଡ଼ର ଅଛି, ଆମେ ରଖିଛୁ, ବାରମ୍ବାର ଇଏ କରିଛୁ, ସେଥିରେ ବି SCB ପିଲାଙ୍କର ନାଁ ଉଲ୍ଲେଖ ଅଛି। ସେଥିପାଇଁ ଆମେ ପାଣ୍ଡିଆନ ସାର୍ ହଉ କି ଅଫିସିଆଲି ତରଫରେ ଆମର ପ୍ରଶାସନିକକୁ ଆମେ ଆକୁଳ ନିବେଦନ କରୁଛୁ, ଯଦି ଆମ କଥାଟାକୁ ସେ ହୃଦୟଙ୍ଗମ କରିବେ, ଏତିକ ପିଲା ସ୍ୱଇଚ୍ଛାରେ ତାଙ୍କର ମାନେ ପିଲାମାନଙ୍କୁ ଭରଣ ପୋଷଣ କରିପାରିବେ, ସବୁଦିନ ପାଇଁ ତାଙ୍କ ପାଖରେ ଚିର ଋଣୀ ରହିବେ। ଏଇଟା ମୁଁ କହୁଛି, ଜଗନ୍ନାଥରେ ଆମେ ପୁରା କହିଦେଉଛୁ।
ମୋର ନାଁ ପ୍ରମୋଦ କୁମାର ତାଣ୍ଡିଆ, ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆମର ଏଡ଼ିସନାଲ୍ 30ଟା ଡିଷ୍ଟ୍ରିକ୍ଟର ପିଲା ଏଠିକି ଧାରଣାରେ ଆସିଛନ୍ତି। ଆଉ ଆମେ ଏଡ଼ିସନାଲ୍ କଲେକ୍ସନ୍ ପିଅନରେ 10-15 ବର୍ଷ ହେଲା ଟେମ୍ପରାରୀ ଆକାରରେ ଆମେ କାମ କରି ଆସୁଥିଲୁ।
ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ 2002ରେ ଆମକୁ ରିଟ୍ରେଞ୍ଚ କରିଦେଲା, ତାପରେ ଆମେ ବହୁତ ଥର ଦେଖା ବି କରିଛୁ। ଆଉ ପିଲା ସାର୍ ଅଧା ସେଇ କାମ କରୁଛନ୍ତି ବିନା ଦରମାରେ ହେଲା, ଆଉ ଅଧେ ପିଲା ଆମର ରେଗୁଲାର ହେଇଯାଇଛନ୍ତି। ଆମକୁ ତାନେ ଅଧାକୁ ତାନେ ରେଗୁଲାର ଗଭର୍ଣ୍ଣମେଣ୍ଟ କରିନି। ଆମେ ବାରମ୍ବାର କହୁଛୁ ଯେ ବର୍ତ୍ତମାନ ପୋଷ୍ଟ ଭ୍ୟାକେନ୍ସି ଅଛି ରେଭିନ୍ୟୁ ଡିପାର୍ଟମେଣ୍ଟରେ। ଆମେ ଯେହେତୁ ଆମର ବୟସ ଚାଲିଯାଇଛି, ଆଉ 2-3 ବର୍ଷ ମାତ୍ର ଅଛି, ଆମକୁ ସେ ପୋଷ୍ଟରେ ଫିଲ୍ଅପ୍ କରନ୍ତୁ।
ଆପଣ ମୁଖ୍ୟ ଦାବି କ'ଣ ରହିଛି?
ମୁଖ୍ୟ ଦାବି ସାର୍ ଆମର, ଆମେ କହୁଛୁ କି ସବୁ ପିଲାକୁ ରେଗୁଲାର କରାଯାଉ। ଯଦି ରେଗୁଲାର ନ କରାଗଲା ତାହେଲେ ଆମେ ରୋଡ଼ ରାସ୍ତାକୁ ଓହ୍ଲେଇବୁ। ତାପରେ ଛୁଆ ପିଲା ସମସ୍ତଙ୍କୁ, ବାପା ମାଆଙ୍କୁ ସମସ୍ତଙ୍କୁ ଆଣିବୁ, ରୋଡ଼ ରାସ୍ତାରେ ବସିବୁ।
କେତେ ମେମ୍ବର ଏବେ ଅଛନ୍ତି ଆପଣ?
ଆମେ ଟୋଟାଲ 800 ଭିତରେ ହେବୁ ସାର୍। ଆଉ କେତେ ଲୋକ ସାର୍? 30ଟା ଜିଲ୍ଲାରୁ ଆସିଛୁ।